ଘରେ ଯେତେବେଳେ ସବୁ କଳି ଝଗଡ଼ା ହୁଏ, କିଛି ଇସ୍ୟୁ ରହେ, ସବୁବେଳେ ମନାନ୍ତର ମତାନ୍ତର ରୁହେ, ଘରେ ବି ସବୁ ଠିକ୍ ଲାଗେ ନା, ଘରକୁ ପଶିବା ପାଇଁକି ବେଳେବେଳେ ଇଚ୍ଛା ହୁଏ ନା। ଏସବୁ କାହିଁକି ହୁଏ? ଯଦି ବି ହୁଏ, ଆମେ କେତେ ପ୍ରକାର ପ୍ରତିକାର କରିଥାଉ। ମୁଁ ତା ଭିତରୁ କହିବି ଯେ ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରତିକାର ହେଇପାରିବ। ଘରେ ଯେତେବେଳେ ଆମର ଯଦି ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ଥାଏ, ଘରକୁ ସବୁବେଳେ ଯିବା ପାଇଁକି ଇଚ୍ଛା ହୁଏ, କେମିତି କାମ ସାରିବୁ ଘରକୁ ଯିବୁ। ଘରେ ଯଦି ମନମାଳିନ୍ୟ ଥାଏ କିମ୍ବା କେହି ନଥାନ୍ତି, ଏକୁଟିଆ ରହିଥାନ୍ତି, ସବୁବେଳେ କାମରେ ଡୁବି ରହିବାକୁ ଇଚ୍ଛା ହୁଏ, ଘରକୁ ଯିବାକୁ ଇଚ୍ଛା ହୁଏ ନା। ଯାହା ବି ହେଉ, ଯେତେବେଳେ ତ ହଉ, ଘରକୁ ତ ଯିବେ, ଘର ହିଁ ରେଷ୍ଟ ନେବେ। ବାହାର ଦୁନିଆ ଗୋଟେ ଅଲଗା, ନିଜ ଘର ହେଉଛି ଆଉ ଗୋଟେ ଦୁନିଆ, ଯେଉଁଟାକି ଖୁସି ମିଳିବ, କରିବାକୁ ପଡ଼ିବ, ତା ଦେହରୁ ଖୋଜିବାକୁ ପଡ଼ିବ। ସେଥିପାଇଁ କି ଯଦି ବି ଆପଣଙ୍କ ଘରରେ ଭଲ ଲାଗୁନି, କିଛି ଅସୁବିଧା ଅଛି, ବାସ୍ତୁଦୋଷ ଅଛି, କିମ୍ବା ଘରକୁ ଗଲେ ଲୋ ଏନର୍ଜି ଫିଲ୍ କରୁଛନ୍ତି, କିମ୍ବା କଳି ଝଗଡ଼ା ହେଉଛି, ତ କ'ଣ କଲେ ସେଟା ସବୁ ଭଲ ହେବ? ଫାର୍ଷ୍ଟ ଥିଙ୍ଗ ହେଉଛି, ଆପଣ ଭଡ଼ା ଘର ରୁହନ୍ତୁ କିମ୍ବା ନିଜ ଘରେ ରୁହନ୍ତୁ, ଯାହା ବି ହେଉ, ଘର ହିଁ ଘର। ଯେତେ ଦିନ ରହୁଛନ୍ତି ସେଇ ଘର ବି ଭଡ଼ା ହେଲେ ବି ମଧ୍ୟ ପଇସା ଦେଉଛନ୍ତି, ସେଟା ବି ଆପଣଙ୍କର ନିଜ ଘର ବୋଲି ଭାବି ନିଅନ୍ତୁ। କୌଣସି ଜିନିଷ ପରମାନେଣ୍ଟ ନୁହେଁ। ଯେଉଁମାନେ ଘର କହୁଛନ୍ତି ଓନର୍ ମୁଁ ଏ ଘରେ ସବୁଦିନ ରହିବେ କି? ସିଏ ବି ସେଦିନ ଦିନେ ନା ଦିନେ ସେ ଘର ଛାଡ଼ିକି ଚାଲିଯିବେ। ଏଠୁ କିଏ ଜଲ୍ଦି ଯିବ, ଇଏ ଯିବ, ଏଇ ଜିନିଷରେ ପଶନ୍ତୁନି। ଯେଉଁ ଘରେ ରହୁଛନ୍ତି ସେଇ ଘର ସେଇ ମୁହୂର୍ତ୍ତରେ ଆପଣଙ୍କର ଅଛି। ଆପଣ ସେ ଘରକୁ ବାସ୍ତୁର କିଛି ସଜାଡ଼ି ଦେବେ। ତା ସହିତ ଘରେ କେତେବେଳେ କେତେବେଳେ ହୋମ କରିବେ, ପୂଜା ପାଠ କରିବେ। ଘରକୁ ପଶିଲା କ୍ଷଣି ଭାବିବେନି ଯେ ମୋର କିଛି ଖରାପ ହେବ, ଝଗଡ଼ା ହେବ କି ନେଗେଟିଭ୍ ହେବ। ହେଲେ ବି ସୁଦ୍ଧା ନାଇଁ, ମୋ ସହିତ ଭଲ ହେବ, ମୁଁ କାହା ସହିତ ଯଦି ବି ହେଉଛି, ମୁଁ କାହା ସହିତ କିଛି ଲିଙ୍କ ରଖିବିନି, ମୁଁ ବି ଝଗଡ଼ା କରିବିନି। ଆଉ ଯେଉଁମାନେ ଘରକୁ ଆସିଲା ମାନେ ଝଗଡ଼ା କରନ୍ତି, ପାଟି ଗୋଳ କରନ୍ତି, ନେଗେଟିଭ୍ ଏନର୍ଜି ତାଙ୍କ ପାଖକୁ ଦିଅନ୍ତି, ଅଧିକ ଯାଏ, ନ କରିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟିଲ୍ ଆପଣଙ୍କର ଯଦି କିଛି ଦୋଷ ଅଛି, ଏ ଦୋଷକୁ ସଜାଡ଼ିବେ କେମିତି? ଘର ହେଉଛି ଗୋଟେ ଯନ୍ତ୍ର। ଯେମିତି ଆମେ ଶ୍ରୀଯନ୍ତ୍ର, ଶ୍ରୀଯନ୍ତ୍ର ମାନେ ହେଉଛି ସେଇଟା ଗୋଟେ ଘର, ସେଥିରେ ମା ଲକ୍ଷ୍ମୀ ରୁହନ୍ତି। ଆମର ଘର ବି ଗୋଟେ ହେଉଛି ଯନ୍ତ୍ର। ସେ ଯନ୍ତ୍ର ଯଦି ଠିକ୍ ଭାବରେ ଅଛି, ମେସିନ୍ ଭଲ ଚାଲିବ, ସବୁ ଜିନିଷ ପ୍ରଡ଼କ୍ଟ ଭଲ ବାହାରିବ, ସବୁ ଖୁସି ରହିବ। ତେଣୁ ଘରର କୁ କହିଲି ଗୋଟେ ଯନ୍ତ୍ର। ତେଣୁ ଯନ୍ତ୍ରର ପୂଜା କଲେ, ସେଥିପାଇଁ କି ଆମେ ଶ୍ରୀ ସୂକ୍ତମ, ଶ୍ରୀଯନ୍ତ୍ର ପୂଜା କରୁ, ବିଭିନ୍ନ ଯନ୍ତ୍ର ପୂଜା କରୁ, ବାସ୍ତୁ ଯନ୍ତ୍ର ଅଛି। ଘରର ଯଦି କୌଣସି ଦିଗ ଭୁଲ ଭାଲ ଅଛି, ତାହେଲେ ସେଇ ଦିଗର କିଛି ନେଗେଟିଭ୍ ଏନର୍ଜି ଆସିଥାଏ। ଧର ପୂର୍ବ ଦିଗର ଭୁଲ ଠିକ୍ ନାହିଁ, ବାସ୍ତୁ ଦୋଷ କିଛି ଅଛି, ପୂର୍ବ ଦିଗ ରିଲେଟେଡ଼୍ ଆପଣଙ୍କୁ କିଛି ସେଇ ଭାଇବ୍ରେସନ୍ ଆସିବ ନେଗେଟିଭର, ମାନ ସମ୍ମାନରେ ଆଞ୍ଚ ଆସିବ, ପୂର୍ବ ଆପଣଙ୍କର କୌଣସି ଜେନେରେସନ୍ ଭଲ ରହିବେ ନାହିଁ। ଧର ଆପଣଙ୍କର ଉତ୍ତର ଦିଗରୁ ଆସୁଛି, ଫାଇନାନ୍ସ ରିଲେଟେଡ଼୍ ହେବ। ଯଦି ଆପଣଙ୍କର ଦକ୍ଷିଣ ଦିଗରୁ ଆସୁଛି, ଭଲ ନାହିଁ, ରିଲେସନ୍ ବି ଖରାପ ହେଇଯିବ। ସେମିତି ସବୁ ଦିଗର ଯଦି କିଛି ଡିଫଲ୍ଟ ଅଛି, କିଛି ବାସ୍ତୁ ଦୋଷ ଅଛି, ଆପଣ କ'ଣ କରିବେ? ତାର ଏକ ସୁନ୍ଦର ପ୍ରତିକାର ହେଉଛି, ସେଇ ଦିଗରେ ଆପଣ ଯନ୍ତ୍ର ରଖନ୍ତୁ। ସବୁ ଯନ୍ତ୍ର ମିଳୁଛି, ବୁଧଙ୍କ ଯନ୍ତ୍ର, ରବିଙ୍କ ଯନ୍ତ୍ର, ମଙ୍ଗଳ ଯନ୍ତ୍ର, ଶନିଙ୍କ ଯନ୍ତ୍ର, ରାହୁ ଯନ୍ତ୍ର, କେତୁ ଯନ୍ତ୍ର, ବୃହସ୍ପତି ଯନ୍ତ୍ର, ସବୁ ଗ୍ରହଙ୍କର ଯନ୍ତ୍ର ମିଳିଯାଉଛି। ଆପଣ କ'ଣ କରିବେ? ଯେଉଁ କୋଣର କିମ୍ବା ଯେଉଁ ଦିଗର ବାସ୍ତୁ ଦୋଷ ଅଛି, କିମ୍ବା ଯେଉଁ ଦିଗକୁ ଗଲେ ଆପଣଙ୍କୁ ଭଲ ଲାଗୁନି, ନହେଲେ ସବୁ ଦିଗ ଯଦି ଆପଣଙ୍କ ଘରକୁ ପ୍ରୋବ୍ଲେମ୍ ଆସୁଛି, ସବୁ ଦିଗରେ ଏକ ଏକ ଯନ୍ତ୍ର ରଖିଦିଅନ୍ତୁ। ପୂର୍ବ ଦିଗରେ ରବିବାର ଦିନ ରବିଙ୍କର ହୋରାରେ ଶୁଭ ସମୟରେ ଏକ ରବି ଗ୍ରହଙ୍କର ଯନ୍ତ୍ରକୁ ଗଙ୍ଗା ଜଳରେ ଧୋଇକି, ସିନ୍ଦୁର ଲଗେଇକି, ସୂର୍ଯ୍ୟଙ୍କର ମନ୍ତ୍ର ଜପ କରିକି ପୂର୍ବ କାନ୍ଥରେ ଟଙ୍ଗେଇ ଦିଅନ୍ତୁ। ଉତ୍ତର ଦିଗରେ ପ୍ରୋବ୍ଲେମ୍ ଅଛି, ଉତ୍ତର ଦିଗରେ ଆପଣ ବୁଧଙ୍କର ଯନ୍ତ୍ରକୁ ବୁଧବାର ଦିନ ବୁଧଙ୍କ ହୋରାରେ ତାକୁ ଆପଣ ଉତ୍ତର କାନ୍ଥରେ ଟଙ୍ଗେଇ ଦିଅନ୍ତୁ, ଗ୍ରୀନ୍ ସୂତାରେ ଟଙ୍ଗେଇ ଦେବେ, ରବିଙ୍କର ଲାଲ ସୂତାରେ। ପଶ୍ଚିମ ଦିଗର ସମସ୍ୟା ଅଛି, ପଶ୍ଚିମ ଦିଗର ହେଲେ ଶନିଙ୍କର, ରାହୁ କେତୁଙ୍କର ତିନୋଟି ଯନ୍ତ୍ରକୁ ଆପଣ ସୁନ୍ଦର ଭାବରେ ଶନିବାର ଦିନ ଆପଣ ଶନିଙ୍କର ହୋରାରେ ଆପଣ ଶୁଭ ସମୟରେ ଦେଖିକି, ନହେଲେ ପୁଷ୍ୟା ନକ୍ଷତ୍ରରେ ବି ଭଲ ହେଇଥାଏ, ଆପଣ ପଶ୍ଚିମ ଦିଗରେ ବ୍ଲୁ କଲର୍ ସୂତାରେ ଟଙ୍ଗେଇ ଦେବେ। ତେଣୁ ଯେଉଁ ଦିଗରେ ଆପଣ ଦକ୍ଷିଣ ଦିଗର ସମସ୍ୟା ଅଛି, ମଙ୍ଗଳଙ୍କର ଯନ୍ତ୍ର ଟଙ୍ଗେଇବେ। ଆପଣଙ୍କର ଐଶାନ୍ୟ କୋଣରେ ପ୍ରୋବ୍ଲେମ୍ ଅଛି, ଆପଣ ବୃହସ୍ପତିଙ୍କର ଯନ୍ତ୍ର ଟଙ୍ଗେଇ ଦେବେ। ବାୟବ କୋଣରେ ପ୍ରୋବ୍ଲେମ୍ ଅଛି, ବୁଧଙ୍କ ଯନ୍ତ୍ର, ଚନ୍ଦ୍ରଙ୍କର ଯନ୍ତ୍ର ମଧ୍ୟ ଟଙ୍ଗେଇ ଦେବେ। ତେଣୁ ଯେଉଁ ଦିଗରେ ଆପଣଙ୍କର ସମସ୍ୟା ଅଛି, ସେଇ ଦିଗରେ ଯଦି ଯନ୍ତ୍ର ରଖିକି ପୂଜା କରିବେ, ଟଙ୍ଗେଇବେ, ତା ସହିତ ଧୂପ ଦୀପ ଦେବେ, ପୂଜା କରିବେ, ଆପଣଙ୍କର ବହୁ ପରିମାଣରେ ସମସ୍ୟା ମଧ୍ୟ ସମାଧାନ ହେବ। ଆଉ ଘରକୁ ପଜିଟିଭ ରଖିବାକୁ ଚେଷ୍ଟା କରନ୍ତୁ, ମିଶିକି ସମସ୍ତେ ଖାଆନ୍ତୁ, ଘରେ ମଝିରେ ମଝିରେ ହୋମ କରନ୍ତୁ, ଫ୍ରେଶ୍ ଫ୍ଲାୱାର ଘରକୁ ଆଣନ୍ତୁ, ଲାଇଭ୍ ଏନର୍ଜି ଆଣନ୍ତୁ ସମସ୍ତଙ୍କର ଭିତରେ। କିଛି ବି ଗୋଟିଏ ବି ମିଲ୍ ମିଶିକି ଖାଆନ୍ତୁ, ଦେଖିବେ ଆପଣଙ୍କର ଘରରେ ପଜିଟିଭନେସ୍ ବଢ଼ିଯିବ ଆଉ ବାସ୍ତୁଦୋଷ ଦୂର ହେବା ସହିତ ସୌହାର୍ଦ୍ଦ୍ୟରେ ସମସ୍ତେ ରହିବେ। ଆଉ ଚେଷ୍ଟା କରନ୍ତୁ ପରସ୍ପରକୁ ମାଫ କରିବା ପାଇଁକି। ଯିଏ ଏଇ କାର୍ଯ୍ୟ କରିବେ, ତାକୁ ଆପେ ଆପେ ତା ପାଖକୁ ଖୁସି ମିଳିବ ଆଉ ଚାରିଆଡ଼ ଖୁସି ମଧ୍ୟ ବନ୍ଧନରେ ବାନ୍ଧି ହେଇଯିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।